ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭେଜ୍ରେ କୁହନ୍ତି ସବୁ, ଯଦି ଆପଣମାନେ ନନଭେଜ୍ ନ ଖାଇପାରୁଛ ତାହେଲେ ଛତୁ ଖା। ଛତୁଟା ପୁରା ମଟନ୍ ଭଳିଆ ଲାଗେ। ଯେଉଁମାନଙ୍କର ଛତୁ ବହୁତ ପସନ୍ଦ, ଯେଉଁମାନେ ଛତୁ ଖାଉଛେ ସେ ଜାଣିଥିବେ, ଛତୁରେ କିଛି ବି ରେସିପି ବନା, କିନ୍ତୁ ସେ ବହୁତ ଟେଷ୍ଟି। ଏଠି ମୋର ବି ଆସିଯାଇଛି ଛତୁ, ବଟମ୍ ଛତୁ ଆଣିଛି, ଚୋପା ଛଡ଼େଇ ଦେଇଛି। କରିବା ତାକୁ। ଆଜି କରିବା ଛତୁ ମସଲା। ଏତେ ଟେଷ୍ଟି, ପୁରା ୟୁନିକ୍ ଷ୍ଟାଇଲରେ ହବ ଆଉ ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା ଛତୁ ମସଲା। ଏଇ ଯେଉଁ ଛତୁ, ତାକୁ ଏ ବଟମ୍ ଛତୁ କୁହନ୍ତି। ଆଉ ତାକୁ ଜମା ଫାଳ କୁଚ କୁଚ କରିବେନି, ତାକୁ ଦି ଫାଳ କରିବେ। ବାସ୍ ବାସ୍, ଏମିତି ଦି ଫାଳ କରିଦେବେ। ତାକୁ ହଳଦୀ ପାଣିରେ ପକେଇଦେବେ। ସବୁବେଳେ ଛତୁକୁ ହଳଦୀ ପାଣିରେ ପକେଇକି ହିଁ ଖାଇବେ, କାହିଁକି ନା ଛତୁ ଗୋଟେ ଜିନିଷ ଯେଉଁଟାକି ସାପ, ବେଙ୍ଗ ସେମାନଙ୍କୁ ବହୁତ, ମାନେ ସେମାନେ ଆସି ସେଠି ବସନ୍ତି, ଇଏ କରନ୍ତି। ଏଇଟା ତ ଚାଷ କରାହେଉଛି, ସେଟା ଅଲଗା କଥା, କିନ୍ତୁ ଆପଣମାନେ ସବୁବେଳେ ଛତୁକୁ ହଳଦୀ ପାଣିରେ ଧୋଇକି ହିଁ ଖାଆନ୍ତି। ଏଠି ମୋର କଢ଼ା ଗରମ ହେଇଯାଇଛି ଆଉ ମୁଁ ଛତୁ ସବୁକୁ ବି ଭଲସେ ହଳଦୀ ପାଣିରେ ଧୋଇ ଦେଇଛି। କଢ଼ା ଟିକେ ଆଗରୁ ବସେଇ ଦେଇଥିଲି, ତ ଏବେ ଦେଇଦେବି। କଢ଼ାରେ ତେଲ ଦେଇ ଦେଇଥିଲି, ଦେଇଦେଲି ଛତୁ। ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇଦେବି। ଛତୁକୁ ଭଲସେ ଭାଜିବି। ଗୋଟେ ଗୋଟେ ହୋଟେଲରେ ଖାଇବାକୁ ଆପଣମାନେ ଯାଉଥିବେ, ଦେଖିବେ ସେଥିରେ ଛତୁ ଭାଜନ୍ତିନି ଭଲସେ। ଛତୁ ଟିକେ ଭାଜିବା ଦରକାର ଭଲସେ, ନ ଭାଜିଲେ ଛତୁର ଟେଷ୍ଟ ଆସେନି। ଏଠି ମୋର ଛତୁ ଭାଜି ହେଉଛି, ସେ ସମୟରେ ମୁଁ ଛତୁ ପାଇଁ ମସଲା କରିନେବି। ତେଲ ଦେଇଦେବି। ଯେମିତି ମୁଁ ସବୁବେଳେ ଚିନି ଦିଏ ତରକାରୀରେ, ଏବେ ଟିକେ ଚିନି ଦେଇଦେବି। ସବୁ ଖଡ଼ା ମସଲା ଦେଇଦେବି, ଅଳେଇଚ, ଡାଲଚିନି, ଷ୍ଟାର ଫ୍ଲାୱାର, ଗୋଲମରିଚ ସବୁ। ଏବେ ସେଥିରେ ପିଆଜ, କଟା ପିଆଜ ଦେଇଦେବି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ କିଛି ଦେଇଦେବି। ଅଦା, ପିଆଜ, ରସୁଣ, ଲଙ୍କା ସବୁ ବାଟି ନେଇଥିଲି, ସେ ପେଷ୍ଟ ଦେଇଦେବି। ଆପଣମାନେ ତ ଅଦା, ପିଆଜ, ରସୁଣ ବଟା ଜାଣିଛନ୍ତି, ମୁଁ ସେଥିପାଇଁ ଦେଖେଇଲିନି ଆଉ। ଏଠି ମୋର ମସଲା ହେଲା ଭିତରେ ମୁଁ ଆ ପାଇଁ ଆଉ ଗୋଟେ ମସଲା କରିନେବି। ଚାରୁମଗଜ, କାଜୁ, ଟମାଟୋ ଏସବୁ ଦେଇ ଗୋଟେ ପେଷ୍ଟ କରିନେବି। ଏଠି ମୋର ଛତୁ ଭାଜି ହେଇ ଆସିଲାଣି, ବାହାର କରିଦେବା। ମୁଁ ମଟନ ଭଳି କରିବି, ସେଥିପାଇଁ ମୁଁ ଛତୁ ଭାଜି ନେଇଛି। ଏବେ ସେଥିରେ ଟିକେ ଦେବି ଅଳ୍ପ ଦହି। ଦହି ବାହାରୁନି। ଏଥିରେ ସବୁ ମସଲା ଦେଇଦେବି। ମଟନ କରୁଛି ଯେହେତୁ ମଟନ ପାଉଡର, ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ସବୁ ଦେଇଦେବି। ଏବେ ତାକୁ ଭଲସେ ଗୋଳେଇ ଗାଳେଇ ଦେଇକି ମସଲାରେ ଦେଇଦେବା। ଛତୁକୁ ମସଲା ସହିତ ଟିକେ ଭଲସେ କଷିବା। ମୋର ଚାରୁମଗଜ, କାଜୁ, ଟମାଟୋ ପେଷ୍ଟ ରେଡି ହେଇଯାଇଛି, ତାକୁ ଦେଇଦେଲି। ଏଇ ଏମିତି ବନେଇ ଖାଆନ୍ତୁ ଆପଣମାନେ, ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ, ଘରେ ହିଁ ଖାଇବେ, ବହୁତ ଟେଷ୍ଟି। ଗାଁ ମାନଙ୍କରେ ଯୋଉ ଛତୁ ମିଳେ, ଆମ ଘରେ ପଟେ ପୁରା ଘରେ ଇଟା ଖୋଳି ଦଉ ବାଲିରେ, ପୁରା ଏତେ ଏତେ ବଡ଼ ଛତୁ, ପୁରା ଧଳା ଧଳା ଛତୁ। ସେ ଛତୁ ଏତେ ଟେଷ୍ଟି, ତାକୁ କେବଳ ସୋରିଷ ଆମ୍ବୁଲ ଦେଇକି କଲେ ବହୁତ ଟେଷ୍ଟି ଲାଗେ। ଆଉ ଇଏ ବଟନ ଛତୁକୁ ଟିକେ ଏମିତି କଲେ ସେଟା ମଟନ ଭଳିଆ ଫିଲିଙ୍ଗସ୍ ଆସେ। ଏବେ ଲୁଣ କିଛି ଦେଇଦେବି। ଲୁଣ ଜମା ଦେଇନଥିଲି। ଦେଖୁଛନ୍ତି ତ, ପୁରା ମଟନ ଭଳିଆ ଲାଗୁଛି ଲୁକ୍ ବି। ଆସନ୍ତୁ ଆସନ୍ତୁ ଖାଇବେ। ମୁଁ କିଛି ଅମୁଲକୁ ପାଣିରେ ଗୋଳେଇ ଦେଇଛି, ସେ ଅମୁଲ ଦେବି। ଟିକେ କ୍ରିମି କ୍ରିମି ଲାଗିବ ଅମୁଲ ଦେଲେ। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ଅଛି, ତାହେଲେ ଆପଣମାନେ କ୍ରିମ୍ ଦେଇପାରିବେ, ନହେଲେ ଏମିତି ଅମୁଲକୁ ଟିକେ ଗୋଳେଇକି ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ଲିଜ୍ ଆପଣମାନେ ଟିକେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ଆଗରୁ ବହୁତ ସାରା ଭଲ ପାଇବା ଦେଉଥିଲେ, ଏବେ ଜମା ଦେଉନାହାନ୍ତି। ଭିଡ଼ିଓ ପସନ୍ଦ ଆସୁଥିଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଠି ଟିକେ ଗରମ ମସଲା ଦେଇଦେବି। ଏଠି ମୋର ଲାଲେ ଲାଲ କ୍ରିମିଦାର ଛତୁ ମସଲା ରେଡି ହେଇଯାଇଛି। ଦେଖିବାକୁ ଯେତେ ଟେଷ୍ଟି, ଖାଇବାକୁ ଆହୁରି ଟେଷ୍ଟି। ଚାଲନ୍ତୁ, ଆକୁ ପରଟା ସାଙ୍ଗରେ ଟିକେ ଆଜି ଖାଇବା। ଠିକ ଅଛି, ରେଡି। ଭାଇ, ଛତୁ ମସଲା ଆଜି ପୁରା କ୍ରିମ୍ ବାଲା ଛତୁ ମସଲା ବନିଛି।
ତ ଛତୁ ମସଲା ସାଙ୍ଗରେ ଗରମ ଗରମ ପରଟା।
ପରଟା।
ଦେଖିବା ଖାଇ କେମିତି ଲାଗୁଛି।
ନାନ୍ ତ ନାହିଁ ଆମର, ପରଟା ଖାଇକି କୁହନ୍ତୁ ଆଉ।
ପରଟା ସାଙ୍ଗରେ କମ୍ବିନେସନ ଭଲ ନା ଖରାପ? ତ ଲାଗୁଛି ଯେମିତି କୋଉଠି କିଣା ହେଇକି ଆସିଛି।
ବାহ, ଭଲ ଲାଗୁଛି ତ?
ହୁଁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ନହେଲେ ଢାବା ଷ୍ଟାଇଲ, କାହା କିଛି ବି ନା ଦେଲେ ଚଳିବ।
କିଛି ବି ନା ଦେଲେ ଚଳିବ। ବାସ୍, ଆମର ତ ଆଉ କେହି ଖାଆନ୍ତିନି, ଆପଣ, ମୁଁ ଆଉ। ଆପଣ ଖାଇ କହିଲେ ଆଉ ମୁଁ ରାନ୍ଧିଛି, ମୁଁ କ'ଣ କହିବି?
ଛତୁଟା ବହୁତ ଟେଷ୍ଟି ଆଉ ଏଇ ମସଲା ସାଙ୍ଗରେ ବହୁତ ଏକଦମ ବଢିଆ ଲାଗୁଛି।
ଆଉ ପରଟା ସାଙ୍ଗରେ ଟିକେ ବେଶୀ ନାଇଁ କି?
ନା, ଏକଦମ ଏକ ନମ୍ବର, ମସ୍ତ।
ବାସ୍, ଘରେ ସମସ୍ତେ ବନେଇ ଖାଇପାରିବେ ତ?
ହୁଁ, କଲର ଦେଖ ଟିକେ, କଲରଟା ଦେଖାଅ। ପୁରା ସୁନ୍ଦର ହେଇଛି, ବଢିଆ ହେଇଛି।
ବାସ୍, ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।